ଘଟଣା ଆମେ ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ସ ମିଡ଼ିଆରୁ ଆଜି ଆଉ ଗତକାଲି ଖବର ପାଇଥିଲୁ ଯେ କିଛି ଲୋକ ଇଲିଗାଲି ସ୍ନେକ୍ ସ୍ନେୟାରିଂ କରିଛନ୍ତି ଏବଂ ସେ ଲୋକମାନେ ଏଇ ସମ୍ବଲପୁର ବରଗଡ଼ ଏରିଆରେ ବୋଲି। ଆମେ ଏନକ୍ୱାରି କଲା ପରେ ଆମେ ଟ୍ରେସ୍ ଆଉଟ୍ କଲୁ ରୋହିତ କୁମାର ମେହେର, ଯାହାର ନାଁଟା ଲିକ୍ ଆଉଟ୍ ହେଇଥିଲା, ଏବଂ ତାକୁ ତାର ଘରୁ ଆମେ ରିକଭରି କରିକି ଆଣିକି ତାକୁ ବର୍ତ୍ତମାନ ତ କଷ୍ଟଡ଼ିରେ ରଖିଛୁ, ଡିଟେନ୍ କରିଛୁ, ଏନକ୍ୱାରି କରୁଛୁ। ଫର୍ଦର ଷ୍ଟେପ୍ କ'ଣ ନିଆଯିବ ଇନଭେଷ୍ଟିଗେସନ୍ ପରେ ଯାହା ନେବା କଥା ନେବୁ ଆମେ। ନାଇଁ, ଡେଫିନେଟଲି ସ୍ନେକ୍ ହଣ୍ଟିଂ ତ is illegal offence. ଏଇଟା ୱାଇଲ୍ଡ ଲାଇଫ୍ର ସିଡ୍ୟୁଲ୍ ଟୁରେ ଆସୁଛନ୍ତି ସ୍ନେକ୍, କୋବ୍ରା ସାପଟା। ଏବଂ ସେ ଯେଉଁ ଭାଇରାଲ ହେଇଛି ଇଏରେ, ଏଇଟା ବୋଧେ ଆସିଯିବ ଆମର ଇଏକୁ ଆସିଯିବ ଆମର, ସେଟାକୁ ଆମେ ଡିସ୍କସନ୍ କରିବୁ ଡିଏଫ୍ଓଙ୍କ ସାଙ୍ଗରେ, ସେଟା କ'ଣ କରାଯିବ। ଯେହେତୁ ଏଇଟା ଗୋଟେ ସାଇବର କ୍ରାଇମ୍ ହେଇପାରେ, ତାକୁ ଆମେ ଇନଭେଷ୍ଟିଗେସନ୍ କରୁଛୁ। ଫର୍ଦର ଆମେ କ'ଣ କରିବୁ ପଛରେ ଡିସିସନ୍ ନେବୁ। ଏଇଟା ବର୍ତ୍ତମାନ ତ ଚାଲିଛି ଇନଭେଷ୍ଟିଗେସନ୍, ପରେ ଆମେ ତାଠୁ ଇଣ୍ଟରୋଗେସନ୍ କଲା ପରେ ଜଣାପଡ଼ିବ କିଏ ଇନଭଲ୍ଭ ଅଛନ୍ତି, କ'ଣ ଅଛନ୍ତି।